ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୁଁ ଶାରଦା ପ୍ରସାଦ ବାବା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟଭନ୍ଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ବହୁତ ଦେଖୁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଉଛନ୍ତି, ଆଧ୍ୟାତ୍ମିକତା ପ୍ରତି ଆପଣମାନେ ପାଦେ ଆଗକୁ ଆସୁଛନ୍ତି। କେବଳ ଭାରତୀୟ ସଂସ୍କୃତିର ଆମର ମହାନ ପରମ୍ପରାକୁ ଉଜ୍ଜୀବିତ କରାଇବା, ଆମର ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଲୋକାଭିମୁଖୀ କରାଇବା ଆମର ଉଦ୍ଦେଶ୍ୟ। ଆମର କୌଣସି ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନାହିଁ। ଖରା ତରା ବର୍ଷାକୁ ଆମେ ଭ୍ରୂକ୍ଷେପ ନକରି ଆପଣମାନଙ୍କ ଉଦ୍ଦେଶ୍ୟରେ ବହୁତ କଥା ଆପଣମାନଙ୍କ ଆଗରେ ଆମେ ଆଜି ଉପସ୍ଥାପନ କରୁଛୁ। ବର୍ତ୍ତମାନ ଜ୍ୱର ଲୋକମାନଙ୍କୁ ଆକ୍ରମଣ କରୁଛି। ଦେଖିବେ, ଜ୍ୱର ବହୁତ ପ୍ରକାର ଅଛି। ଗୋଟେ ଥାଏ ପାଳି ଜ୍ୱର। ପାଳି ଜ୍ୱରଟି ହେଉଛି କ'ଣ ନା, ଗୋଟିଏ ନିର୍ଦ୍ଦିଷ୍ଟ ବାରରେ ରହୁଥିବ। ମନେକର ରବିବାର ଦିନ ଯଦି ଜ୍ୱର ହେଉଥିବ, ସେ ରବିବାର ଦିନ ହେଉଥିବ। ମନେକର ଅମାବାସ୍ୟା ଦିନ ଜ୍ୱର ହେଉଥିବ, ସେ ଅମାବାସ୍ୟା ଦିନ ହେଉଥିବ। ସଂକ୍ରାନ୍ତି ଦିନ ଜ୍ୱର ହେଉଥିବ, କେବଳ ସେ ସଂକ୍ରାନ୍ତି ଦିନ ହିଁ ଜ୍ୱର ହେଉଥିବ। ଯେତେବେଳେ ବାରମ୍ବାର ଗୋଟେ ଛୋଟ ଛୁଆଙ୍କୁ ମଧ୍ୟ ପାଳି ଜ୍ୱର ଆକ୍ରମଣ କରେ, ଛାଡ଼େ ନାହିଁ, ଲାଗେ। ଏସବୁ ଜ୍ୱରର ଉପଚାର ସୁନ୍ଦର ଭାବରେ ଆଧ୍ୟାତ୍ମିକ ଶାସ୍ତ୍ରରେ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଆପଣମାନଙ୍କ ସାମ୍ନାରେ ଆଜି ସେଇ ଗୋଟିଏ ମନ୍ତ୍ର ରଖୁଛୁ। ତେଣୁ ସେ ମନ୍ତ୍ର ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦବେ ଦବ୍ୟଜ୍ଞ ଭେଷଜେ ଗୁରୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ମନ୍ତ୍ରରେ ବିଶ୍ୱାସ ରଖିବେ, ଗୁରୁଙ୍କଠାରେ ବିଶ୍ୱାସ ରଖିବେ, ଶାସ୍ତ୍ରରେ ବିଶ୍ୱାସ ରଖିବେ, ତୀର୍ଥରେ ବିଶ୍ୱାସ କରିବେ, ଦେବତାଙ୍କଠାରେ ଔଷଧରେ ବିଶ୍ୱାସ କରିବେ, ଆପଣ ନିଶ୍ଚିନ୍ତ ତା'ର ସୁଫଳ ପ୍ରାପ୍ତ କରିପାରିବେ। ଏ ସଂସାର ହେଉଛି ବିଶ୍ୱାସେ ଚଳଇ ଜଗତ, ବିଶ୍ୱାସେ ସୃଷ୍ଟି ଆତଜାତ, ବିଶ୍ୱାସ ମୂଳେ ସର୍ବଥାଇ ଜୀବତା ଜାଣି ନ ପାରଇ। ଯେତେବେଳେ ଦେଖିବେ କୌଣସି ବ୍ୟକ୍ତିକି ଜ୍ୱର ଆକ୍ରମଣ କଲା, ଆପଣ ନିଜେ ମଧ୍ୟ ନିଜ ଉପରେ କରିପାରିବେ। ଜ୍ୱର ଲାଗୁ ଆକ୍ରମଣ କରୁଥିବା ଅବସ୍ଥାରେ ଓଁ ପଞ୍ଚ ଆତ୍ମନେ ନମଃ ଇଏ ମନ୍ତ୍ରଟାକୁ ଉଚ୍ଚାରଣ କରିବେ ଏବଂ ନିଜ ମୁଣ୍ଡ ଚୁଟି ଉପରେ ଗୋଟିଏ ଗଣ୍ଠି ପକାଇଦେବେ। ତାପରେ ମେଡ଼ିକାଲ ଚିକିତ୍ସା କରିପାରନ୍ତି ଆପଣ। ଇଏ ମନ୍ତ୍ରଟିକୁ ଶୁଣନ୍ତୁ ଆଉ ଥରେ, ଓଁ ପଞ୍ଚ ଆତ୍ମନେ ନମଃ। ଇଏ ମନ୍ତ୍ରଟିକୁ ଉଚ୍ଚାରଣ କରୁଥିବା ସହିତ ଚୁଟି ଉପରେ ଗୋଟିଏ ଗଣ୍ଠି ଚୁଟିରେ ପକାଇଦେବେ ମୁଣ୍ଡରେ, ଦେଖିବେ ଜ୍ୱର ପୀଡ଼ା ଆପଣଙ୍କର ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେବ। ଆଉ ଯେଉଁମାନଙ୍କୁ ଫାଇଲେରିଆ ଥିବ, ଗୋଡ଼ ଫୁଲି ଯାଉଥିବ, ବାତ ଜ୍ୱର ହେଉଥିବ, ସେମାନେ ଯେଉଁଦିନ ତାଙ୍କୁ ପାଳି ଜ୍ୱର ଆକ୍ରମଣ କରିବ, ଦେଖିବେ ଗାଁ ଗହଳିମାନଙ୍କ ନଦୀ କୂଳରେ ସବୁ ଯେଉଁ ମାଣ୍ଡିଆ କଙ୍କଡ଼ା ଥାନ୍ତି, କଙ୍କଡ଼ା ମାନେ ଗାତରେ ରହି କିଛି ମାଟି ଗାଳିଥାନ୍ତି। ସେ କଙ୍କଡ଼ା ଗାଳୁଥିବା ମାଟିଟାକୁ ଆଣି ସେଇ ଜ୍ୱର ଆକ୍ରମଣ କରୁଥିବା ସମୟରେ ଟିକେ ମୁଣ୍ଡ ଉପରେ ତିଲକ ଚିତା କରିଦେବେ, ଦେଖିବେ ପାଳି ଜ୍ୱରରୁ ଆପଣମାନେ ମୁକ୍ତି ପାଇଯିବେ। ଆଉ କଳି ଯୁଗରେ ତ ଜ୍ୱର ବେଶୀ ଆକ୍ରମଣ କରିବ ବୋଲି ମହାପୁରୁଷ ଲେଖିଛନ୍ତି। ଶିବ ଜ୍ୱର ବିଷ୍ଣୁ ଜ୍ୱର ଏ ଦୁହେଁ ଘୋଟି ଯିବେ ଆସି ଲୋକଙ୍କ ଦେହେ, ଦିନକ ମଧ୍ୟରେ ହରିବେ ପ୍ରାଣ, ରଖି ନ ପାରିବେ ବୈଦଗଣ। ଏସବୁ କଥା ଲେଖା ହେଇଛି। ଯେଉଁ ମହାପୁରୁଷ ଏସବୁ ଆସିବ ବୋଲି ମାଳିକା ଲେଖିଛନ୍ତି, ସେ ମଧ୍ୟ ତାର ପ୍ରତିକାର ପ୍ରତିଷେଧକ ବିଷୟ ଲେଖିଛନ୍ତି। ତା ସହିତ ଆପଣ ଭଗବତ ଆଶ୍ରୟ ଅଭିମୁଖୀ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର କଲ୍ୟାଣକାରୀ ହେବ। ଆଉ ଗୋଟିଏ ଔଷଧି କଥା ମଧ୍ୟ ମୁଁ କହୁଛି। ଏ ଯେଉଁ ସବୁ ପ୍ରକାର ଜ୍ୱର, ଭାଇରାଲ ଫିଭର ଆଠୁ ମୁକ୍ତି ପାଇବାର ବାଟ ହେଉଛି ଗୋଟେ ଯେଉଁ ଗୁଳୁଚି ଲଟା ବୋଲି ଓଡ଼ିଆରେ କୁହାଯାଏ। ସେ ଗୁଳୁଚିର ଚେର, ଗୁଳୁଚି ଲଟାକୁ ଆଣିକିରି 400 ଗ୍ରାମ ପାଣିରେ ଖଣ୍ଡେ ଗୁଳୁଚି ଲଟା ପକାଇକିରି ସିଝେଇବେ। 200 ଗ୍ରାମ ପାଣି ରହିଲା ପରେ ଛାଣିକିରି ପିଇବେ। ସବୁଦିନ ପିଅନ୍ତୁ, କଣ୍ଟିନ୍ୟୁ 6 ମାସ ପିଅନ୍ତୁ, ଆପଣଙ୍କ ଶରୀର ସୁସ୍ଥ ସବଳ ତେଜସ୍ୱୀ ବଳବାନ ହେଇଯିବ। ଗୁଳୁଚିର ନାଁ ସଂସ୍କୃତ ହେଉଛି ଅମୃତା। ଅମୃତ ତୁଲ୍ୟ ରସାୟନ ଶରୀର ସୃଷ୍ଟି ହେବ। ଇଏ ମାଟିର କଥା ଆମେ ଜାଣିପାରୁନେ। ଆମ ଘରେ ଅଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ନିଜ ଭିତରେ ସବୁ ଅଛି। ସ୍ୱଦେହେ କସ୍ତୁରୀ ଥାଇ ମୃଗ ଯେସନ ମନେ ଭ୍ରମଇ। ମୃଗର ନାଭିରେ କସ୍ତୁରୀ ଥାଏ, କିନ୍ତୁ ସେ ବାସ୍ନାଟା କେଉଁଠି ଆଉଛି କେଉଁଠି ଆଉଛି ଭାବି ଭାବିକିରି ମୃଗ ଜଙ୍ଗଲ ସାରା ଦୌଡ଼ି ଦୌଡ଼ି ମରେ। କିନ୍ତୁ ଇଏ ଓଡ଼ିଶା ମାଟିରେ ସବୁ କଥା ଅଛି। କହିଛନ୍ତି, ବର୍ଷାଣ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ରୋତଃ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଓଡ଼ିଶା ମାଟିରେ ସବୁ କଥା ଅଛି। ଆପଣମାନଙ୍କୁ ପାଳନ କରନ୍ତୁ। ଆମେ ଆପଣମାନଙ୍କ ଅବଗତି ନିମନ୍ତେ ବହୁ ଯାହା ଶାସ୍ତ୍ରରେ ଅଛି, ଯେତିକି ଆମକୁ ଜ୍ଞାନ ମିଳିବ, ତା ଆପଣଙ୍କ ଆଗରେ ନିଶ୍ଚିତ ଭାବରେ ଉପସ୍ଥାପନ କରାଇବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ।